Morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆଉ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଏମିତି ଭଲରେ ରଖିଥିବେ। ଆଉ ଗାଇସ୍, ଆଜି ମୁଁ ବ୍ଲଗିଂ ପୁଣି ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଜିର ବ୍ଲଗିଂରେ କ'ଣ ଆଜି ଘରେ ରୋଷେଇ ହେଉଛି ଘରେ, ତାର ବ୍ଲଗିଂ କରିକି ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଆଉ ଆଶା କରୁଛି ଆପଣମାନେ ନିହାତି ଭାବରେ ଦେଖିବେ। ତ ଭିଡ଼ିଓଟାକୁ ଟୋଟାଲି ବି ମଝିରେ ଏଣ୍ଡ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସୋ ଚାଲନ୍ତୁ ଦେଖିବା ବୋଉ ଆମର କ'ଣ କରୁଛନ୍ତି ଆଉ ଆଜି ଆମର କ'ଣ ରୋଷେଇ ହେଉଛି। Let's go. ଆଜି ଆମର କ'ଣ ରୋଷେଇ ହେବ ମୁଁ ଦେଖାଉଛି ଏବେ ବର୍ତ୍ତମାନ ଲିଷ୍ଟ। ଆଜି ଆମର କ'ଣ ରୋଷେଇ ହେବ ବୋଉ?
ଡାଲମା।
ଡାଲମା ହେବ, ଆଉ କ'ଣ ହେବ?
କଲରା ଆଳୁ ଭଜା।
କଲରା ଆଳୁ ଭଜା।
ଆଉ ଇଏ ହବ ପନିର ତରକାରୀ।
ଆଉ ପନିର ତରକାରୀ ହେବ।
ତାପରେ ଅଣ୍ଡା ଆମଲେଟ୍ ହବ।
ଅଣ୍ଡା ଆମଲେଟ୍ ହେବ। ବର୍ତ୍ତମାନ ବୋଉ ଡାଲମା ପାଇଁକା ସବୁ ପରିବା କାଟି ସାରିଲେଣି। ଏଇଟା ସବୁ କଟା ହେଇଯାଇଛି ଡାଲମା ପାଇଁକା। ଆଉ କଲରା ଭଜା ପାଇଁକା କଟା ଚାଲିଛି ଏବେ କଲରା। ଡାଲମାଟା ହେଇଗଲା ପରେ ତାପରେ ଆମର ପନିର ତରକାରୀ ହେବ, କଲରା ଭଜା ହେବ। ବର୍ତ୍ତମାନ ଭାତ ଆମର ଏବେ ହେଇ ଆସିଲାଣି। ଆମେ ଡାଲମାଟାକୁ ବସେଇଦେବା ପ୍ରେସର ଦେହରେ। ବର୍ତ୍ତମାନ ଯାଉଛି ଏବେ ଡାଲମାଟାକୁ ବସେଇଦେବି ପ୍ରେସର ଦେହରେ। ଆଉ ଡାଲମା ଆଜି ଆମର ମିକ୍ସ ଡାଲମା ହେବ, ମାନେ ବୁଟ ଡାଲି ହରଡ଼ ଡାଲି ମିଶିଆ ହେଇକି, ଯେମିତି ମନ୍ଦିରରେ ଯେମିତି ଡାଲମା ହେଉଛି ସେଇ ଟାଇପ୍ର ଡାଲମା ହେବ। ଏବେ ଆମର ଡାଲମା ପାଇଁ ପାଣି ଯୋଗାଡ଼ ହେଇଗଲା। ଏଥିରେ ଆମେ ଲୁଣ ହଳଦୀ ପକାଇଦେବା। ଏଥିରେ ହଳଦୀ କ'ଣ ସରିଗଲାଣି, ଆଉ ଗୋଟେ ହଳଦୀ ପକାଇବାକୁ ପଡ଼ିବ ଖୋଲିକି। ତେଜପତ୍ର ଦୁଇଟା ପକାଇଦେଲି। ତେଜପତ୍ର ବଢ଼ିଆ ବାସ୍ନା ଆସିବ ଡାଲମାରେ। ପାଣି ଟିକେ ଗରମ ହେଇଗଲା ପରେ ତାପରେ ଆମେ ବୁଟ ଡାଲି ଆଉ ଡାଲି ଧୋଇକି ପକାଇଦେବା। ଡାଲିଟାକୁ ଭଲ ଭାବରେ ଧୋଇଦେବି ଏବେ, କାହିଁକିନା ଡାଲି ଦେହରେ ପାଉଡ଼ର ମିଶୁଛି।
ବାଦାମ ପକେଇଦବ, ବାଦାମ।
ଆଉ ତାକୁ ଭଲସେ ନ ଧୋଇଲେ ଏଥିରେ ଖାଲି କୋଚା ପାଣି ବାହାରିବ ଏଇଟା।
କ'ଣ?
ଏଇ ଡାଲିରେ ପାଉଡ଼ର ମିଶୁଛି ଗୋଟେ।
ଡାଲମା ପାଣି ବସେଇଲୁ?
ହଁ, ବସେଇ।
ହଳଦୀ ଲୁଣ ପକା।
ହଳଦୀ ପକେଇ ଦେଇଛି, ଲୁଣ ପଡିନି।
ଲୁଣ ପକେଇ ଦେ, ପରିବାଟା ଭଲକି ଧୋଇ
ଆଉ ଗୋଟେ ଅଦାଟେ ଛଡ଼େଇଥାଅ, ଛେଚିକି ପକେଇବା ଡାଲମାରେ ନା।
ଟିକେ ପକା।
ଅଦାଟା ବଢ଼ିଆ ବାସ୍ନା ହବ ଡାଲମାରେ। ଏବେ ଡାଲିରେ ପରିବା ପକେଇବା ଚାଲିଛି। ପରିବା ପକେଇ ସାରିଲା ପରେ ତାପରେ ଡାଲି ପକେଇଦେଲଣି ନା ଡାଲି ପଡ଼ିବ?
ଡାଲି ପଡ଼ିବ।
ତାପରେ ଯାଇକି ଡାଲି ଲାଷ୍ଟରେ ପଡ଼ିବ, ନହେଲେ ଡାଲିଟା ଫିଟି ଯାଉଛି ଆମର। ସବୁ ପ୍ରକାର ମିକ୍ସ ପରିବା କଟା ହେଇଯାଇଛି ଡାଲିରେ। ବର୍ତ୍ତମାନ ଏବେ ଲୁଣ ପଡ଼ିଗଲା, ଆଉ ଏବେ ଡାଲି ପଡ଼ିବ।
ଏଇଟାକୁ ଦେଖ ଥରେ।
ଅଦା ଟିକେ ଖରାପ ନୁହଁ, ଅଦା କଣ ଖରାପ ନା କଣ?
ପୁରା ସବୁ ହୋଟେଲ ପରେ ଯିବୁ ଖାଇବାକୁ। ଏଇଟା ଆଗ ଖା ତୁ ଦେଖେ।
ଅଦା ଖାଇଲେ ଭଲ।
ସବୁ ହଜମ କରିଦବ।
ଛେଚା ହେଇକି ପକେଇବା ହବ ଡାଲିରେ।
ପ୍ରତ୍ୟେକ ଦିନ ଟିକେ ସକାଳୁ ଉଠନ୍ତି ଲୁଣ ଦେଲ।
ଡାଲି ପଡ଼ିଗଲା ଡାଲିରେ ଆମର। ଡାଲି ପଡ଼ିଗଲା।
ଲୁଣ ମଡ଼େଇକି ଯିବା।
ବିଟ୍ ଲୁଣ ନେଇକି ଯିବ, ବିଟ୍ ଲୁଣରେ ଭଲ କାମ କରିବ। ଏବେ ଆମେ ଅଦାଟାକୁ ପକେଇଦେବା ତା ସାଙ୍ଗରେ।
ଖଣ୍ଡେ ଖାଇବି, ଖଣ୍ଡେ ରଖିଦେ। ଲୁଣ ମଡ଼େଇ ଖାଇବି ନା କଣ?
ଆମର ଡାଲମା ବସିସାରିଛି। ଏବେ କଲରା ଆଳୁକୁ ମୁଁ ଭଲ ଭାବରେ ଏବେ ଧୋଇକି ରଖି ନେଉଛି। ଆଳୁ ଧରେ ଖାଲି ମଇଳା ପାଣି ଖାଲି ବାହାରୁଛି, ଖାଲି ମଇଳା ପାଣି ବାହାରୁଛି ଆଳୁରୁ।
ନା, ସିଏ ରହିବନି, ତା ପେଟ ଭଲ ନାହିଁ।
ଆଳୁ କଲରାକୁ ମୁଁ ଧୋଇକି ରଖିଦେଇଛି, ପାଣି ଏଥିରୁ ସବୁ ନିଗିଡ଼ି ଯାଉ। ଆଉ ଏପଟେ ଆମର ଡାଲମା ଏବେ ବସାରିଛି ପ୍ରେସରରେ। ଆଉ ଏବେ ବୋଉ ସବୁ ପନିର ପାଇଁକା ମସଲା ଯୋଗାଡ଼ି ସାରିଲେଣି। ଏସବୁ ବଟା ହେବ ପନିର ପାଇଁକା। ଟମାଟୋ, କାଜୁ ଆଉ ଚାରୁମଗଜ, ଅଦା ଏସବୁ ପେଷ୍ଟ କରାହେବ ମାନେ ପନିର ତରକାରୀରେ ଦିଆହେବା ପାଇଁ। ପନିର ତରକାରୀ ସବୁ ମସଲା ଦେଲେ ବହୁତ ଟେଷ୍ଟ ଲାଗେ ପନିର ତରକାରୀଟା। ଏବେ ଚାଲ ଦେଖିବା ଆମ ଘରକୁ ଆଜି କୁଣିଆ ଆସିଛନ୍ତି, ଦିଦି ଆସିଛନ୍ତି ଆମ ଘରକୁ, ଆଉ ଆମ ନଣ୍ଡୁ କୁଣିଆ ଆସିଛନ୍ତି। ନଣ୍ଡୁ କୁଣିଆ, କ'ଣ କରୁଛ? ଇଏ ହେଲା ଆମ କୁନି ଭଣଜା ସ୍ଲୋ। ହାଇ କରିଦିଅ ଟିକେ। ପିଆ ନାହିଁ ଟି? ହାଇ କରିଦିଅ ଟିକେ। କ'ଣ ଖାଉଛ ତମେ?
ଚିପ୍ସ ନା ଏଇଟା କ'ଣ? କୁରକୁରି, କୁରକୁରି, ଚିପ୍ସ। ଲାଗ ଲାଗୁଛି, ଲାଗ ଲାଗୁଛି, ଲାଗ ଲାଗ ଲାଗୁନି, ଟେଷ୍ଟ ଲାଗୁଛି ନାଇଁ? କନି ଆଜି କୁଆଡ଼େ ଖାଇବା ପାଇଁ ଯିବ? କୁଆଡ଼େ ଯିବ ତମେ? ହୋଟେଲ ଯିବ? କୋଉ ହୋଟେଲକୁ ଯିବ? କନି ଆଜି ଖାଇବା ପାଇଁକା ହୋଟେଲ ଯିବ ତାଙ୍କ ମାମାଙ୍କ ସାଙ୍ଗରେ। ହଁ ଟି? ହଁ, ଆଉ କ'ଣ ସବୁ ଖାଇକି ଆସିଲ କହିବ ମୋତେ, ହେଲା? ହୁଁ, କ'ଣ ସବୁ ହୋଟେଲରୁ ଖାଇକି ଆସିଲ? ହଁ ଟି, କହିବ ଟି? ଆମର ଏବେ ମସଲା ସବୁ ବଟା ହେବା ପାଇଁ ରେଡ଼ି ହେଉଛି। ମସଲାଟା ପନିରରେ ପଡ଼ିବ, ସେଥିଲାଗି ମସଲା ସବୁ ରେଡ଼ି ହେଇଗଲାଣି, ବଟା ହେବ, ପେଷ୍ଟ ବନିଆ ହେବ ତାର ଗୋଟେ। ତ ଆଜି ହେଉଛି ଶୁକ୍ରବାର, ଫ୍ରାଇଡ଼େ। ଫ୍ରାଇଡ଼େରେ ବାପା ବୋଉ ଆମିଷ ଖାଆନ୍ତିନି, ଆଉ ତାଙ୍କ ପାଇଁ ସବୁ ସାଧା ଆଇଟମ୍। ଆଉ ଆମେ ଖାଇବୁ, ମୁଁ ଖାଇବି ଅଣ୍ଡା ଆଜି, ଆଉ ମୋ ପାଇଁ ଅଣ୍ଡା ଆମଲେଟ୍ ହେବ। ଆଉ ଅଣ୍ଡା ଆମଲେଟ୍ କରିବା ନା ସେ କଷା ଟାଇପ୍ର ଟିକେ କରିବା? ବାପା କୋଉଠି ଆଣିକି ଥୋଇଛନ୍ତି ଦେଖୁନ ଅଣ୍ଡାଟାକୁ। ଅଣ୍ଡା ଆମର ଆସିକି ଏବେ ଆସିଯାଇଛି। ବୋଉ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ଟିକେ କଲନି, ନହେଲେ ହେଇନଥିବ ସେ ମସଲା। ଗ୍ରାଇଣ୍ଡିଙ୍ଗ ଚାଲିଛି ପନିର ପାଇଁକା ମସଲା। ଦିଦି ଆସିଛନ୍ତି ଘରକୁ, ଭୂତ ହେଇକି ବୁଲୁଛନ୍ତି ପୁରା, ଭୂତ ହେଇକି ବୁଲୁଛନ୍ତି। ସେ ରେଡ଼ି ହେଇନାହାନ୍ତି, ଯିବେ ବାହାରକୁ ଆଜି କୁଆଡ଼େ ଖାଇବା ପାଇଁକା, ଆଉ ସେଥିଲାଗି ସେ ମୁଣ୍ଡ କୁଣ୍ଡେଇକି ରେଡ଼ି ହେବା ପାଇଁକା ଯାଉଛନ୍ତି।
ମୁଣ୍ଡ କୁଣ୍ଡେଇବି, ମୁଣ୍ଡ
କୁଆଡ଼େ ଆଇଛ ତମେ? କୁଆଡ଼େ ବୁଲିବାକୁ ଆଇଛ? ତମେ ତ ରହିବ ଏଠି, ଆଉ ବୁଲିବାକୁ ଆଇଛ କ'ଣ? ହାଁ, କନି ଏଠି ରହିଟି ବୋଉ ପାଖରେ? ବୋଉ ପାଖରେ ରହିଟି କନି? ବୋଉ ପାଖରେ ରହି ହଁ ଟି? ଓ ବାୟା ଆଇଲା, ଦେଖ ଏଠି ବାୟା ଏ ଭିତରେ ଅଛି, ବାୟା ବାହାରିବ ଅଛି। କନିକି ବାୟାକୁ ଦେଖିଲେ ଡର ଲାଗେ। ହଁ ଟି କନି? ହୁଁ, ଛୋଟ ପିଲାଟା ନା, ସେଥିଲାଗି। ବାଲକୋନିର ଭ୍ୟୁ ଦେଖାଉଛି। ଆଜି ବର୍ଷା, ସକାଳୁ ସକାଳୁ ବର୍ଷା ଟିକେ ଝିପଝିପ ହେଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି, ଖରା ପାଗ ଦେଇଛି। ଆଉ ବାହାରେ ବି ଜୋରସେ ବି ଖରା ହେଉଛି ବି, କେତେ ଜୋରସେ। ଏଟା ବାଲକୋନିର ଭ୍ୟୁ, ଖରା ପୁରା ଜୋରସେ ହେଉଛି। ଦେଖ ଅଳିଆ ଗାଡ଼ି ଆଇଛି ଅଳିଆ ନେବା ପାଇଁକା। ଗାଇସ୍, ଦିଦିଙ୍କର ଗୋଟେ ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ତାଙ୍କର ହେଉଛି, ତାଙ୍କ ନାଁ ହେଉଛି ଦ ଡିମ୍ପଲ୍ ଗାର୍ଲ, ମାନେ ଚ୍ୟାନେଲ୍ ନାଁ। ଆଉ ସିଏ ମାନେ ଟ୍ରାଭେଲ୍ ବ୍ଲଗର, ମାନେ ଟ୍ରାଭେଲ୍ ୱିଥ୍ ଫୁଡ଼୍ ବ୍ଲଗର। ତ ସେ ଯୁଆଡ଼େ ବୁଲାବୁଲି କରିବା ପାଇଁ ଯାଆନ୍ତି, ସେ ଭିଡ଼ିଓ ସବୁ ଅପଲୋଡ଼ କରନ୍ତି। ଆଉ ତାଙ୍କୁ ବୁଲାବୁଲି କରିବା ପାଇଁ, ଖାଇବା ପାଇଁକା ବି ବହୁତ ପସନ୍ଦ। ଆଉ ଆପଣମାନେ ଯଦି କିଏ ମାନେ ଟ୍ରାଭେଲିଂରେ କାହାର କ'ଣ ଜାଣିବା ପାଇଁ ଇଚ୍ଛା ଅଛି, ଇଣ୍ଟରେଷ୍ଟେଡ଼ ଅଛନ୍ତି, କୁଆଡ଼େ ଯିବେ, କେଉଁ ଜାଗାକୁ ଯିବେ, ବୁଲାବୁଲି କରିବେ, ତ ନିହାତି ଭାବରେ ଦିଦିଙ୍କ ଚ୍ୟାନେଲକୁ ଯାଇକି ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଆପଣଙ୍କ କାମ ନିହାତି ଭାବରେ ଆସିବ। ଆଉ ଖାସ କରି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ତାଙ୍କ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆସିଗଲେ ହିରୋ, ଛୋଟା ହିରୋ କନି, ଛୋଟା ଡନ୍, ଛୋଟା ଡନ୍। ଏ ସବୁ ଦେଇକି କ'ଣ ଖାଇଦେଉଛ? ଏ ଏକା ସାଙ୍ଗରେ ପାଟିରେ ପଶିବନି, ପଶିବନି, ପଶିବନି। କନି ବହୁତ ସୁନ୍ଦର ଭାବରେ କଥା ଆମର କୁହନ୍ତି, କାହିଁକିନା ତାଙ୍କ ପାଟି ଏବେ ଭଲସେ ଖୋଲିନି। ସେ ଗୁଲଗୁଲିଆ କଥା କହିଲେ ବହୁତ ମଜା ଲାଗେ। କନି କୁଆଡ଼େ କୁଆଡ଼େ? ପାନି। ଛୁଆତିକି ଚୁଇଁ ପାନି ପିଉଛନ୍ତି। ଚୁଇଁଟି ଓ ପାନି ଆଗେ ପିଇ ଚାଲ।
ଶୋଇ କହିଦେ।
ଦେଇକି ଦବା ପାଇଁକା ଲୁଗା ସବୁ ଖୋଜା ଚାଲିଛି, କୋଉ ଲୁଗାଟା ଦେବେ।
ନା ନା।
କନି, କୋଉଟା ଭଲ ଲାଗୁଛି? କୋଉ ଲୁଗା ଭଲ ଲାଗୁଛି? ସେଇ ଲୁଗାଟା ଭଲ ଲାଗୁଛି। ସେଇଟା ତ ମାମାକୁ ଦିଆହବ। ହଁ, ଆକ୍ଚୁଆଲି ବୋଉ ଏ ଦୁଇଟା ଯାକ ଶାଢ଼ୀ ମୋ ପାଇଁକା ଆଣିଥିଲେ। ମୁଁ ଯାଉଛି ଦିଦିଙ୍କୁ ଦେଖେଇବି, ଦେଖିବା ଦିଦି କ'ଣ କହୁଛନ୍ତି। ଦୁଇଟା ଯାକ ଶାଢ଼ୀ ମୋତେ ବୋଉ ଦେଇଛନ୍ତି। ଏଇଟା ମୋତେ ସାବିତ୍ରୀକି ଦେଇଥିଲେ, ଆଉ ଏଇଟା ସାବିତ୍ରୀ ନୁହଁ, ଏମିତି ଖୁସିରେ ଗୋଟେ ଆଣିକି ଦେଇଦେ। ଆଉ
ଏଇଟା କଣ କାଢିଲୁ? ସେଇଟା
ଭଜା କରିବା ପାଇଁ କଲରା ଆଳୁ ଭଜା କରିଦେବି। ତାପରେ ପନିର ପାଇଁକା ମସଲା ସବୁ ରେଡ଼ି ହେଇଛି, ଆଉ ବାପା ଆସିଲେ ପନିର ତରକାରୀଟା କରିବେ। ଏବେ ଆମେ ଭଜା ପାଇଁ ସବୁ ଫୁଟଣ ଫୁଟଣ ପକେଇକି ରେଡ଼ି କରିଦେବା। ଭଜାରେ ଆମେ ଲୁଣ ହଳଦୀ ଗୋଳେଇ ଦେଲେ।
ଟିକେ ପାଣି ଦେବା ସିଝିବା ପାଇଁ, ପାଣି ଟିକେ ଦେବା। ଆଉ କଲରା କ'ଣ ସିଝିବ ପାଣି ନଦେଲେ?
ହଁ, ସିମ୍ କରିଦିଅ।
ତାକୁ ଘୋଡ଼େଇ ଦେଉଛି ମୁଁ ଏବେ। ଟିକେ ସମୟ ପରେ ଆସିକି ଚେକ୍ କରିବା।
ସିମ୍ କରିଦିଅ।
ସିଝିବା ପାଇଁ ଘୋଡ଼େଇ ଦେଲି। ବୋଉ ଆମର ଏବେ ସଫାସଫିରେ ଲାଗି ଯାଇଛନ୍ତି। ଝିଅର ସବୁ ଜୋତା ଗୁଡ଼ାକ ସଫା ଚାଲିଛି। ୱାସିଂରେ ସବୁ ସଫା ହୁଏ, କିନ୍ତୁ ଚପଲ ଗୁଡ଼ାକ ସବୁ ହାତରେ ସଫା କରିଦିଅନ୍ତି, ନହେଲେ ଭଲସେ ସଫା ହେବନି। ଏବେ କନି ଆମର ଚିତ୍ର ଆଙ୍କୁଛି ବସିକିରି। କନି, ଏଇଟା କୋଉ ଚିତ୍ର?
କୋଉ ଚିତ୍ର?
ଏଇଟା କୋଉ ଚିତ୍ର କୁହ? ଏଇଟା କ'ଣ? ଫ୍ଲାଗ। ଏଇଟା ଯାଇକିରି ଆମ ଜାତୀୟ ପତାକା ନାଇଁ? ଜାତୀୟ ପତାକାଟି ତିରଙ୍ଗା। ତିରଙ୍ଗାଟି କହିଲ, ତ୍ରିରଙ୍ଗା କହିଲ।
ତିରଙ୍ଗା।
ଆଉ ଥରେ, ଆଉ ଥରେ।
ତିରଙ୍ଗା।
କେତେଟା କଲର୍ ଅଛି ଏଥିରେ? କେତେଟା କଲର୍? ତିନିଟା କଲର୍। ହଁ ଟି। ଉପରଟା କୋଉ କଲର୍? ଉପରଟା କୋଉ କଲର୍? ଉପରଟା ତ କମଳା କଲର୍। ତମେ କଣ ୟେଲୋ କଲର୍ ଦେଇଦେଇଛ, ରଙ୍ଗ କରିଦେଇଛ ସେଇଠି। ଏଇ କଲର୍ଟା ଦିଆହବ, ଏଇ କଲର୍ଟା।
ଏଇ କଲର ଦିଆହବନି, ମୋ ମାମା କହିଥିଲେ ୟେଲୋ କଲର ଦିଆହବ।
ନାଇଁ, ଆମର ଏଇଠି ତିରଙ୍ଗାଟା ଏଇଠି କମଳା କଲର୍।
ଅରେଞ୍ଜ।
Orange colour.
Orange ନାଇଁ ବା।
ଅରେଞ୍ଜ ନାଇଁ? ଓ ହଉ। ଆଉ ତଲଟା ଗ୍ରୀନ୍ କଲର୍ ନାଇଁ? ଆଉ ମଝିଟା ହ୍ୱାଇଟ୍ କଲର୍। ଆଉ କନି ଡ୍ରଇଂ କ୍ଲାସ୍ ଯାଉଛି। ଡ୍ରଇଂ କ୍ଲାସ୍ ଯାଇକି ବଢ଼ିଆ ବଢ଼ିଆ ଡ୍ରଇଂ କରୁଛି। ଡ୍ୟାନ୍ସ କ୍ଲାସ୍ ଯାଉଛି ଆଉ ବଢ଼ିଆ ଡ୍ୟାନ୍ସ କରୁଛି ବି, ସବୁଥିରେ ଫାଷ୍ଟ। ଆଉ କେତେଟା ଆମର କନି କେତେଟା ବି ପ୍ରାଇଜ୍ ପାଇକି ଆସିଛି ତାଙ୍କ ସ୍କୁଲରୁ। ହଁ ଟି କନି, କେଉଁଥିରେ ପ୍ରାଇଜ୍ ମିଳିଛି? ଡ୍ୟାନ୍ସରେ ନା ଖେଳରେ? ଖେଳରେ। କନିକି ଆମର ତାଙ୍କ ସ୍କୁଲରୁ ଖେଳରେ ପ୍ରାଇଜ୍ ମିଳିଛି। ହଁ ଟି, ହଁ, ସବୁଥିରେ ବେଷ୍ଟ, ସବୁଥିରେ ହିରୋ। ଆଉ ହିରୋ ନମ୍ବର ୱାନ୍ ଇଏ ଆମର। ଆଉ ଏଇଟା କ'ଣ? ଝାଲୁ। କନିର ଝାଡ଼ୁ ଝାଡ଼ୁ ବନ୍ଧା ହେଇଛି। ଘର ଓହ୍ଲେଇବ ଏଥିରେ, ଭଲ ଝାଡ଼ୁ କରିବ। ହଁ ଟି।
ଦେଖେ।
କନି ତାଙ୍କ ମାମାକୁ ବହୁତ କାମରେ ହେଲ୍ପ କରୁଛି। ଆଉ
ସେଇଟା କରିଦେ, ଯୋଉଟା ଇଚ୍ଛା କଲର କରିଦେ।
ତିରଙ୍ଗା ପତାକା କମ୍ପ୍ଲିଟ୍ ହେଇଯାଇଛି। ଆମେ ତିରଙ୍ଗାଟାକୁ ଦେଖିବା।
ଆଭେଲେବଲ ନାହିଁ, ସେଥିପାଇଁ ସେ ୟେଲୋ କରିଦେଲା।
ଏବେ ଦେଖନ୍ତୁ ସମସ୍ତେ, ଆପଣମାନେ ଦେଖିକି କହିବେ କନିର ଆମର ତିରଙ୍ଗା ପତାକାକୁ କେତେ ମାର୍କ ମିଳିବ। କନି, କେତେ ମାର୍କ ମିଳିବ? କେତେ ମିଳିବ? 5 ମାର୍କ ମିଳିବ? ମାନେ 10ରୁ 5 ନା କ'ଣ?
10ରୁ 5 ହବ ନା 5ରୁ 5 ହବ?
10ରୁ 5 ହେବ ନା 10ରୁ 10 ଆସିବ ନା କ'ଣ?
10 ଆସିବ।
ଆଚ୍ଛା, ହଉ।
ଆଉ ଗୋଟେ କଣ?
ଟିକେ ଚେକ୍ କରିଦେବା। ପାଣି କ'ଣ ବାହାରିଲାଣି କଲରାରୁ?
ପାଣି ବାହାରିବ। ମୁଁ କହିଲି ନା, କାଇଁ ପାଣି
ହଁ।
ଆଉ ଗୋଟେ ସେ ଗୋଡ଼େ ଆଉ ପାଣି ବାହାରିବ, ତାପରେ ଆଉ ଘୋଡ଼ା ପାଣି ଦିଆହବ।
ସେ ଟିକେ ସିମ୍ରେ ଘୋଡ଼ି ହେଇଯାଉ, ସେ ସିଝୁ ଟିକେ। ଟାଇମ୍ ଲାଗିବ ନା କଲରାଟା ସିଝିବା ପାଇଁ। ବାପା ଆମର ପନିର ସବୁ କଟାକଟି କଲେଣି, କଟାକଟି ଚାଲିଛି ପନିର ତରକାରୀ ପାଇଁକା। ଦେଖେ। ହଁ, ଭଲ ଅଛି, ଖରାପ ହେଇନି।
କାଲି ଆସିକି ଫ୍ରେଶ୍ ପନିରଟା ପୁରା ଖରାପ ନାହିଁ।
ହୁଁ, ଏଇଟା କାଲି ଆସିଛି, ଏଟା ଦିଦି ଆଣିଛନ୍ତି ପାଖରୁ।
କାଲି ଆଣିଲା ପା ଦିଦି।
ଓ, କିଣିକି ଆଣିଛନ୍ତି। ବାବା, କି ମରା ହେଲା। ବାବା, ହାତ ଗୋଡ଼ରେ ପକେଇକି ରଖିଥିଲେ ଆଉ ସେଗୁଡ଼ାକ ବହୁତ ଦିନ ହେଲାଣି ଡବାରେ ବସିକି ରହିଗଲାଣି। ମୁଁ ତାକୁ ଏବେ ଖରା ଟିକେ ଶୁଖେଇଦେବି। ଲଙ୍କା ଖାଇ, ଲଙ୍କା ଖାଇ, ଲଙ୍କା।
କଣ ଲଙ୍କା?
ବୋଲ ବୋଲ, ରାଗ ରାଗ, ଆଗା ଆଗା ବୋ, ଆଗା ଆଗା ଆଗା, ହାତ ମାନେ ଏଠି ଆଗଲୋ, ପୋଡ଼ା ହବ ବୋଲୁ।
ଏଟା କୋଉ ଲଙ୍କା? ଏଟା କୋଉ ଲଙ୍କା ଏଟା?
ଏଇଟା ହଉଛି ଇଏ ଲଙ୍କା।
କୋଉ ଲଙ୍କା?
ରେଡ୍ ଲଙ୍କା, ରେଡ୍ ଚିଲି, ରେଡ୍ ଚିଲି।
ତମେ ତାକୁ ନଉଛ, ମୁଁ ବି ନେବି।
ନା ନା।
ମୁଁ ବି ନେବି।
କି ଆଗଲୋ, ପାଟି କଣ ହେଇଗଲା। ରାଗ ଲଙ୍କା ଗୁଡ଼ାକ କି ରାଗ, ଖାଇପାରିବୁନି। ଆଗା ପୁରା ଆଗ ପୁରା ନା, ଲଙ୍କା ଖାଇଲି।
ଲଙ୍କା ଖାଇଲି।
ହୁଁ ହୁଁ।
ଆମର କଲରା ଆଳୁ ଏବେ ରେଡ଼ି ହେଇଗଲାଣି, କଲରା ଆଳୁ ଭଜା ରେଡ଼ି। ଆଉ ଡାଲିଟା ଛୁଙ୍କ ମରା ହେବ। ଡାଲିଟା ସିଝି ଯାଇଛି, ତାକୁ ଖାଲି ଛୁଙ୍କ ମରା ହେବ। ଡାଲି ଛୁଙ୍କ ହେଇଗଲା ପରେ ତାପରେ ପନିର ତରକାରୀ କରାଯିବ।
ମତେ ଦେଖା, ମତେ।
ଏଠି କନି କ'ଣ ରୋଷେଇ କରିବ?
ମୁଁ ଏଇଟା ରୋଷେଇ କରିବି।
କୋଉଟା?
ଏଇଟା।
ସେଟା ରୋଷେଇ କରିବ? ଏଇ ନିଅ ନିଅ ନିଅ, ଖାଇ ଖାଇ କେମିତି ଲାଗୁଛି? ୟମି ୟମି। ତଳ ତଳ ତଳ, ଏଇଠି ଏଇଠି, ଏଇ ତଳ।
ଏଇଟା ଗନ୍ଧିଆ ହେଇନି।
ଏଇଟା ଗନ୍ଧିଆ ହେଇଛି, ଏଠି ପଡ଼ିଛି, ପତ୍ର ପଡ଼ିଛି। ହୁଁ ହୁଁ ଆଉ ପିଲାଟା କେତେ କାମ କରୁଛି ଆଉ। ଓହୋ ଓହୋ, ସବୁ ମାମାର ସବୁ ଅଧା କାମ କରିଦେଲା କନି। ମାମାର ଏକାଥରକେ ଅଧା କାମ କରିଦେଉଛି। ଆଉ ଡାଲମା ଛୁଙ୍କ ହେଇଗଲାଣି, ଡାଲମା ହେଇକି ରେଡ଼ି। ବଢ଼ିଆ ଭାବରେ ଡାଲମା ଆମର ହେଇଯାଉଛି। ଏବେ ଚାଲିଛି ପନିର ତରକାରୀ। ପନିର ତରକାରୀ ପାଇଁ ଆଳୁ ଟିକେ ଭଜା ହେଉଛି, ତାପରେ ପନିର କଟା ହେଇକି ରଖା ହେଇଛି, ତାପରେ ପନିର ତରକାରୀ। କ'ଣ ଲଗାଉଛ? କହିକି କହିକି ମେକଅପ୍ କୋଉଠି ଲଗେଇବ? ଦେଖି ମୁହଁ ଏ ଗାଲରେ ଲାଗୁଛି।
ସବୁ କରୁଛ ଭୋଗୁଛ। ଜନ୍ମର ତମର ଇଏ, ଏଇ ଜନ୍ମର ନୁହଁ କର୍ମ।
ଏ ବାବା।
ଏଇ ଜନ୍ମରେ ଯେତେ ଭଲ, ଏଇ ଜନ୍ମରେ ଏତେ ଖରାପ କରିକି ସେ କେତେ ଆରାମସେ ଅଛନ୍ତି କଣ?
ପାଇ ମୁଁ କ୍ୟୁଟ୍ ପାଇ ମେକଅପ୍ ଗୁଡ଼ାକ ସବୁ ଗାଲରେ ବୋଳା ହେଇଗଲା।
କଣ ଦୁଃଖ କଷ୍ଟ କଣ ଜାଣିଲା ସେ? ହଁ, ସିଏ।
ବର୍ତ୍ତମାନ ବାପା ଆମର ପନିର ତରକାରୀ ରେଡ଼ି କରିସାରିଲେଣି। ମୁଁ ଯାଉଛି ଏବେ ଅଣ୍ଡା ଭୁଜିଆ କରିବା ପାଇଁ। ଆଇଦର ଅଣ୍ଡା ଭୁଜିଆ କରିବି, ନହେଲେ ଅଣ୍ଡା ଆମଲେଟ୍ କରିବି ମୋ ପାଇଁକା, କାହିଁକିନା ବାପା ବୋଉ ତ ଆଜି ଆଇଁଷ ଖାଇବେନି ଆଉ ମୁଁ ହିଁ କେବଳ ଆମିଷ ଖାଇବି। ତ ସେଥିଲାଗି ମୁଁ ଯାଉଛି ଏବେ ଅଣ୍ଡା ଭୁଜିଆ କି ଆମଲେଟ୍ କରିଦେବି। କ'ଣ କରିବି, କ'ଣ କରିବି? ଅଣ୍ଡା ଭୁଜିଆ ହିଁ କରିଦେବି। ଆଉ ଦିଦି ଆଉ ଆମ ଶ୍ଲୋକ ଦୁଇ ଜଣ ହେଇକି ବାହାରକୁ ରେଷ୍ଟୁରାଣ୍ଟକୁ ଗଲେ ହେରି ଖାଇବା ପାଇଁକା। ସେ ଆଜି ଘରେ ଖାଇବେନି, ବାହାରେ ଖାଇବେ। ତ ଚାଲନ୍ତୁ, ଫଟାଫଟ ଅଣ୍ଡା ଭୁଜିଆ ଷ୍ଟାର୍ଟ କରିଦେବା। ଆମର ଆଜି ଖାଇବା ପାଇଁ ହେଇଛି ଡାଲମା, ଟେଷ୍ଟି ଟେଷ୍ଟି ଡାଲମା ଆଉ ପନିର ତରକାରୀ। ପନିର ତରକାରୀଟା ବାପା ବନେଇଛନ୍ତି, ବହୁତ ଟେଷ୍ଟି ଭାବରେ ବନିଆ ହେଇଛି। ଖାଇଲା ପରେ ଟେଷ୍ଟ ଜଣାପଡ଼ିବ, ଭଲ ହିଁ ହେଇଥିବ। ଆଉ ଏଇଟା ଆମର ଛତୁ ବେସର। ଆଉ ସୋୟାବିନ୍ ଥିଲା, ସୋୟାବିନ୍ ତରକାରୀ, ତାକୁ ଟିକେ ଗରମ କରାହେବ। ତାପରେ କଲରା ଆଳୁ ଭଜା। ଆଉ ମୁଁ ଏଠି କରିଛି ମୋ ପାଇଁକା ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ କେବଳ ମୁଁ ହିଁ ଖାଇବି, ମୋ ପାଇଁକା ବନେଇଛି। ଏବେ ଆମେ ଯାଉଛୁ ଖାଇବା ପାଇଁକା ସମସ୍ତେ। ଖାଇବା ଥାଳି ବାଢ଼ି ଦେଇଛି, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଖାଇବା ଥାଳିରେ ବାଢ଼ିଛି ମୁଁ ଆଜି। ମୋ ଭାତ ବଢ଼ା ହେଇଛି, କଲରା ଆଳୁ ଭଜା, ଛତୁ ବେସର, ଅଣ୍ଡା ଭଜା ଆଉ ପନିର ତରକାରୀ ଆଉ ଡାଲମା। ଏତକ ସବୁ ଆଇଟମ୍ ଆଜି ମୋ ପେଟକୁ ଯିବ। ଖାଇବା ପାଇଁ ଚାହୁଁନ୍ତି, ଫଟାଫଟ ଆସନ୍ତୁ ମୋ ସାଙ୍ଗରେ ସାମିଲ ହେଇଯିବା। ଦିଦି ଆଜି ରେଷ୍ଟୁରାଣ୍ଟକୁ ଯାଇଥିଲେ ଖାଇବା ପାଇଁ, ତ ଆଣିଥିଲେ ଚାଉମିନ ଆଉ ବଢ଼ିଆ ଟେଷ୍ଟି ବାଲା ଚାଉମିନ, ଆଉ ଆଣିଛନ୍ତି ଚିକେନ୍ ଲଲିପପ୍। ଆଉ ପିହୁ ଆମର ଏଥିରୁ ଖାଇସାରିଲାଣି, ଖାଇକି ଅନୁକୂଳ କରିସାରିଲାଣି। ଆଉ ଏବେ ଆମେ ପଚାରିବା କନିକି, ସିଏ ଆଜି ରେଷ୍ଟୁରାଣ୍ଟକୁ ଯାଇଥିଲେ ଆଉ କ'ଣ ସବୁ ଖାଇଛନ୍ତି। କନି ଆଜି ରେଷ୍ଟୁରାଣ୍ଟକୁ ତା ମାମାଙ୍କ ସାଙ୍ଗରେ ଯାଇଥିଲେ ଆଉ ସେ ଆଜି କ'ଣ ସବୁ ଖାଇଲେ ରେଷ୍ଟୁରାଣ୍ଟରେ, ତ ସିଏ ଆମକୁ ଏବେ କହିବେ। କନି ଆଜି କ'ଣ ଖାଇଲା ରେଷ୍ଟୁରାଣ୍ଟରେ ଯାଇଥିଲ?
Lollipop chicken.
Chicken lollipop, chicken lollipop ଖାଇଲେ। ଆଉ କ'ଣ ଖାଇଲେ?
ବିରିୟାନୀ।
ଆଉ ବିରିୟାନୀ ଖାଇଲେ। ଆଉ କ'ଣ?
ଆଉ ସୁପ୍।
ଆଉ ସୁପ୍ ପିଇଲେ। କେଉଁ ସୁପ୍? ଚିକେନ୍ ସୁପ୍। ହଁ, ଚିକେନ୍ ସୁପ୍ ପିଇଲେ। ଆଉ କ'ଣ?
ଆଉ ଗୋଟେ ସୁପ୍।
ଆଉ ଗୋଟେ ସୁପ୍, ଦୁଇ ପ୍ରକାର ସୁପ୍ ପିଇଲେ। ଆଉ ଆମ ପାଇଁ ଆମ ପାଇଁକା କ'ଣ ନେଇକି ସବୁ ଆସିଥିଲ ପିଇବା ପାଇଁକା, ମୋ ପାଇଁକା?
ଆଉ ଗୋଟେ। Lollipop chicken.
Chicken lollipop, ଆଉ କ'ଣ?
ଆଉ
ଆଉ ଚାଉମିନ।
ଚାଉମିନ ଆଣିଥିଲି।
ଆଣିଥିଲ ଟି? ହଁ, କନି ଆଜି ନେଇକି ଆସିଛନ୍ତି ଚିକେନ୍ ଲଲିପପ୍ ଆଉ ଚାଉମିନ, ଟେଷ୍ଟି ବାଲା ଚାଉମିନ ନାଇଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଫଟାଫଟ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଯାଇଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯେମିତିକି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ସୋ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ବ୍ଲଗିଂ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। Love you all, good night.